ଆସନ୍ତାକାଲି ଭାରତ ପାଇଁ ଚନ୍ଦ୍ରୟାନ ମୁହୂର୍ତ୍ତ। ସାରା_ଦେଶକୁ ଏବେ ଚନ୍ଦ୍ରୟାନ ଫିଭର୍। କାଲି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର। ଏଥିପାଇଁ ସାରା ଦେଶରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅବତରଣ ପ୍ରକ୍ରିୟା କାଲି ସନ୍ଧ୍ୟା 5ଟା 45ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଅର୍ଥାତ୍ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇବାକୁ ଚେଷ୍ଟା କରିବ। ନିଜର ବେଗ କମ୍ କରିବ ଏବଂ ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ-୨ ତୁଳନାରେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡରକୁ ଅଧିକ ମଜବୁତ ଏବଂ ଉନ୍ନତ ମଧ୍ୟ କରାଯାଇଛି। ଏହା ସବୁ ପ୍ରକାର ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ। କେବଳ ଏତିକି ନୁହେଁ, ଲ୍ୟାଣ୍ଡର ପାଇଁ ଏଥର ପୂର୍ବାପେକ୍ଷା ବଡ଼ ଆକାରର ଲ୍ୟାଣ୍ଡିଂ ସାଇଟ୍ ଧାର୍ଯ୍ୟ କରାଯାଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ 2.4 କିଲୋମିଟର। ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରିବା ଏବଂ ସୁରକ୍ଷିତ ଭାବରେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ବି ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଅଭିଜ୍ଞତା ଆଣିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ କରିବା ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି।
ଯେତେବେଳେ ଲ୍ୟାଣ୍ଡିଂ ପ୍ରୋସେସଟି ଆରମ୍ଭ ହେବ, ସେତେବେଳେ ସିଏ ପ୍ରାୟ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ ହେଇଯିବ, କାରଣ ତା ଭିତରେ ଯେଉଁ କମ୍ପ୍ୟୁଟର ରହିଛି ତା ସହିତ ବହୁତ ଗୁଡ଼ିଏ ସେନ୍ସର କନେକ୍ଟ ହେଇ ସେଠି ରହିଛନ୍ତି। ସେନ୍ସରର କାମ ହେଲା ତାର ଗତି ମାପିବ, ଢଳିଗଲା କି ନାହିଁ ଗୋଟେ ପଟକୁ ମାପିବ, ଚନ୍ଦ୍ରରୁ କେତେ ଉଚ୍ଚତାରେ ରହିଛି, ତ ସବୁ ଜିନିଷ ମାପିକି ସେ କମ୍ପ୍ୟୁଟରକୁ ଦେଉଥିବେ। ଆଉ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଉଥିବ ଯେ ବେଗ କମାଅ ବା ବେଗ ବଢ଼ାଅ, ବାଁକୁ ଯାଅ ବା ଡାହାଣକୁ, ଯାହା ସବୁ ଟୋଟାଲ କଣ୍ଟ୍ରୋଲଟା ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ହେଇଯିବ ସେତେବେଳେ। ତେଣୁ ସେଥିପାଇଁକା ଆମର ସମସ୍ତ ବୈଜ୍ଞାନିକମାନେ ଆଶାବାଦୀ ଯେ ଆମେ ଏଥର 100% ସଫଳ ହେଇପାରିବା।